ଆସନ୍ତାକାଲି ଦେଶରେ ସପ୍ତମ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ। 7ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ର 57ଟି ସଂସଦୀୟ କ୍ଷେତ୍ର ପାଇଁ ମତଦାନ ହେବ। ଏହି ପର୍ଯ୍ୟାୟରେ ମୋଟ 904 ଜଣ ପ୍ରାର୍ଥୀ ସେମାନଙ୍କ ଭାଗ୍ୟ ପରୀକ୍ଷା କରିବେ। ଯେଉଁସବୁ ଆସନରେ ମତଦାନ ହେବ, ସେଥିମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅଭିନେତ୍ରୀ କଙ୍ଗନା ରଣାୱତ, ଟିଏମସି ମହାସଚିବ ଅଭିଷେକ ବାନାର୍ଜୀ, ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି, ରବିଶଙ୍କର ପ୍ରସାଦ, କେନ୍ଦ୍ରମନ୍ତ୍ରୀ ଅନୁରାଗ ସିଂ ଠାକୁରଙ୍କ ଆସନ ସାମିଲ ରହିଛି। ଉତ୍ତରପ୍ରଦେଶ ଏବଂ ପଞ୍ଜାବର 13ଟି ଲେଖାଏଁ ଆସନରେ ଭୋଟିଂ ହେବ। ଏହାସହ ପଶ୍ଚିମବଙ୍ଗର 9, ବିହାର 8, ଓଡ଼ିଶାର 6, ହିମାଚଳ ପ୍ରଦେଶର 4 ଏବଂ ଝାଡ଼ଖଣ୍ଡର 3ଟି ଆସନରେ ଭୋଟିଂ ହେବ। କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ର ଏକମାତ୍ର ଲୋକସଭା ଆସନରେ ବି ଭୋଟ ପଡ଼ିବ। 2019ରେ ଏହି 57 ଆସନରୁ ବିଜେପି ଏକାକୀ 25 ଆସନ ଜିତିଥିଲା। ସେଭଳି ଟିଏମସି ଖାତାକୁ 8ଟି ଯାଇଥିବା ବେଳେ କଂଗ୍ରେସକୁ 7ଟି ଆସନ ମିଳିଥିଲା।